ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଧରିଲେ ଗ୍ରାମବାସୀ। ଆଠଗଡ଼ ବ୍ଲକ ଛଅଗାଁ ସ୍କୁଲରୁ କାରରେ ଯାଉଥିଲା 5 ବସ୍ତା ଚାଉଳ। ପ୍ରଧାନ ଶିକ୍ଷୟିତ୍ରୀ ବିକୁଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। କେନ୍ଦ୍ରାପଡ଼ା କଜଳାରେ ସିରିଜ୍ ଚୋରି। ସିସିଟିଭି ଭାଙ୍ଗି ସୁନା ଗହଣା ଓ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଜଣେ ନୁହେଁ, 3 ଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କ୍ୟାମେରାରେ କଏଦ ହେଲା ନାଇଟ୍ ପିନ୍ଧା ଚୋରଙ୍କ ଭିଜୁଆଲ। ଏଯାଏଁ ପୋଲିସ ଚୋର ଧରିପାରୁନଥିବାରୁ ଅସନ୍ତୁଷ୍ଟ ଲୋକେ। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଜଳିଗଲା ବାର୍। ନିଆଁକୁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡର ସୂଚନା। ବାର୍ର ଲାଇସେନ୍ସ ଥିଲା କି ନାହିଁ ଚାଲିଛି ତନାଘନା। ସମ୍ବଲପୁରରେ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ରେମୁଣା ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। 28 ତାରିଖରୁ ଖୋଲିଲାଣି ମଣ୍ଡି। ଏଯାଏଁ 20,000 ଚାଷୀଙ୍କୁ ମିଳିନି ଟୋକନ। ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ ପାଇଁ ପୋଲିସର ତନାଘନା। ସୁନ୍ଦରଗଡ଼ କୁସୁମଡିହି ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ରାଜ୍ୟ କଂଗ୍ରେସରେ ବିଦ୍ରୋହର ସ୍ୱର ପଦାରେ ପଡ଼ିଲା ଅନ୍ତଃ କନ୍ଦଳ। ଭକ୍ତ ଦାସଙ୍କ ନେତୃତ୍ୱ ବିରୋଧରେ ହାଇକମାଣ୍ଡଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ। ବ୍ରିଟିଶ ମ୍ୟୁଜିୟମରୁ ଲୁଟ୍ ଘଟଣା। ଚୋରି ସାମଗ୍ରୀ ଭିତରେ ରହିଛି ଭାରତର ବହୁ ଦାମୀ କଳାକୃତି। 4 ସନ୍ଦିଗ୍ଧ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜ ଜାରି କଲା ପୋଲିସ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଢ଼ାଇଲା ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ପଇଁତରା ମାରୁଛି ପୋଲିସ। ଏବଂ ଆରପାରିରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ 90 ବର୍ଷ ବୟସରେ ଛାଡ଼ିଲେ ଶେଷ ନିଶ୍ୱାସ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। କେନ୍ଦ୍ରମନ୍ତ୍ରୀ ଓ ଲୋକସଭା ବାଚସ୍ପତି ସମେତ ଅନେକ ପଦପଦବୀ ସମ୍ଭାଳିଥିଲେ ଶିବରାଜ।